ଆବେଦନର ବର୍ଷ ବର୍ଷ ପରେ ମଧ୍ୟ ମିଳୁନି ଜମି ପଟା। ବିଳମ୍ବ ବାହାନାରେ ମାଲ ଦେଲେ ମିଳୁଛି ଆବେଦନକାରୀଙ୍କୁ ଜମି ପଟା। ବାବୁମାନେ ମର୍ଜିରେ ଚାଲିଛି ତହସିଲ କାର୍ଯ୍ୟାଳୟ। ଦେଖନ୍ତୁ ଏଠି 5T ଓ ମୋ ସରକାର ବେଫିକର। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ତହସିଲ କାର୍ଯ୍ୟାଳୟରୁ। ଘଟଣାଟି ଜଣାପଡ଼ିଛି, ତହସିଲ କାର୍ଯ୍ୟାଳୟରେ ଥିବା ବଡ଼ ବାବୁମାନେ ସାଧାରଣ ଲୋକଙ୍କ ଜମି ପଟ୍ଟା କରିଦେବା ବାହାନାରେ ଲୁଟିଛନ୍ତି ହଜାର ହଜାର ଟଙ୍କା ସଂକ୍ରମଣ ଆଳରେ। ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ଥିବା ମୋ ସରକାର 5T ତଥା ଅଭିଯୋଗ ପ୍ରକୋଷ୍ଠୀ ମହାମାରୀ କରୋନାର ସଂକ୍ରମଣ ଆଳରେ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ଏହାର ସୁଯୋଗ ନେଇ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବାବୁମାନେ ନିଜର କଳା କାରନାମା ବୃଦ୍ଧି କରିବା ପାଇଁ ତଥା ସାଧାରଣ ଲୋକଙ୍କଠାରୁ ଲାଞ୍ଚ ନେଣଦେଣ କାରବାର କରିବା ପାଇଁ ଅଣକର୍ମଚାରୀଙ୍କ ଦ୍ୱାରା ଅର୍ଥ ହରିଲୁଟ କରୁଥିବାର ବହୁ ଅଭିଯୋଗ ମିଳୁଛି। ଜମିପଟ୍ଟା କରିଦେବାରେ ପଟ୍ଟା ଦେବା ପାଇଁ 3000 ଟଙ୍କା ତହସିଲ ଅଫିସର ବରିଷ୍ଠ କିରାଣୀ ବଡ଼ବାବୁ ନେଉଥିବାର ଅଭିଯୋଗ ମିଳୁଛି। 91Cରେ ପଟ୍ଟା 3 ମାସ ମିଳିବାର ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ବର୍ଷ ବର୍ଷ ଧରି ପଟ୍ଟା ମିଳୁନି। କାହା ସ୍ୱାର୍ଥରେ ବଡ଼ ବାବୁଙ୍କ ଟେବୁଲ ତଳେ ପଡ଼ି ରହିଛି ବର୍ଷ ବର୍ଷର ଫାଇଲ। ଜମି ରେଜିଷ୍ଟ୍ରି କରୁଥିବା ଲୋକମାନେ ସବ୍ ରେଜିଷ୍ଟର ଅଫିସରେ ପୋଷ୍ଟାଲ ଖର୍ଚ୍ଚ ବାବଦକୁ 140 ଟଙ୍କା ଦାଖଲ କରୁଥିବା ବେଳେ ଜମି ପଟ୍ଟା ପୋଷ୍ଟାଲରୁ ପାଉଥିବାର ଖବର ଲୋକମାନେ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଜମି ପଟ୍ଟା ପାଇବା ପାଇଁ କରୋନା ମହାମାରୀ ସମୟରେ ବାରମ୍ବାର ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଲୋକମାନେ ଜମିର ପଟ୍ଟା ପାଇ ନପାରି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି। ଏସବୁ ବିଷୟରେ ଆମର ପ୍ରତିନିଧି ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ସେପରି କିଛି କେସ୍ ନାହିଁ ବୋଲି ତହସିଲଦାର ସଫେଇ ଦେଇଥିଲେ। ତହସିଲଦାରଙ୍କୁ ଢାଲ କରି ତହସିଲ କାର୍ଯ୍ୟାଳୟର ବଡ଼ ବାବୁମାନେ ସାଧାରଣ ଲୋକଙ୍କଠାରୁ ଅର୍ଥ ହଡ଼ପ କରୁଥିବାର ବହୁ ଅଭିଯୋଗ ମିଳୁଛି। ତେଣୁ ଏହା ତଦନ୍ତ କରାଗଲେ ବହୁ ଅନିୟମିତତାର ପର୍ଦ୍ଦାଫାଶ ହୋଇପାରନ୍ତା।
ମୋ ଘର ଢୋଲପଥର, ଆମର ସାଗୁରୁଗାଁ ପଞ୍ଚାୟତ। ଆମେ ଆସିଲୁ ହିଁ ବାରମ୍ବାର। ଏଇ ପଟା ଆମକୁ କହିଲେ ଏଦିନ ସେଦିନ ଦିଆହେବ, ହେଲେ ଦେଉନାହାନ୍ତି। ବର୍ଷେ 2 ବର୍ଷ ହେଲାଣି ଆଜ୍ଞା। ଆମେ କେତେ ଥର ଦୌଡ଼ିବୁ? ଗରିବ ଲୋକ ଆମେ।
ପୋଷ୍ଟାଲ ଚାର୍ଜ କ'ଣ ନେଇଥିଲେ ଆପଣ? ପୋଷ୍ଟାଲ ଚାର୍ଜ ଭରିଥିଲେ?
ନା, ଆମକୁ ଚାର୍ଜ କିଛି କହିନଥିଲେ। ସେ କହିଲେ ନଗଦ ନେବ ଯଦି ପଇସା ଦେବାକୁ ପଡ଼ିବ। ମୁଁ କହିଲି ହଉ ତାହେଲେ ଆମେ ପଇସା ଦେବୁ ପଛେ ନଗଦ ନେବୁ।
କେତେ ଟଙ୍କା କହିଥିଲେ?
ସେ କହିଲେ ଗୋଟେ ସପ୍ତାହ ଭିତରେ ଆମେ ପଠେଇଦେବୁ ପୋଷ୍ଟାଲରେ, କିନ୍ତୁ ଆସିଲାନି ଆମର ପୋଷ୍ଟାଲ।
କେତେ ଟଙ୍କା ନେବା ପାଇଁ ଆପଣ ଦାବି କରିଥିଲେ?
ସେ କହିଲେ ଆମକୁ 180 ଟଙ୍କା ଦେବାକୁ ପଡ଼ିବ। ଆମେ ବି ତଥାପି କହିଲୁ ହଉ ତାହେଲେ ପଇସା ଦିଏ ଦବୁ ପଛିଆ 180 ଟଙ୍କା, ଆମେ ନଗଦ ନେଇକି ଯିବୁ। ସେ କହିଲେ ତହସିଲ ନାହିଁ ଆଉ ତମେ ଆସ ଆଉ କୋଉଦିନ ଗୋଟେ, ମାନେ ତମର ପୋଷ୍ଟାଲରେ ଯିବ ହରି ପଇସା, ଆଉ ଏଇ ପଟା ଯିବ ହରି ପୋଷ୍ଟାଲରେ। ଆମେ କହିଲୁ ହଉ ଠିକ ଅଛି। ଆମେ 2 ମାସ ଆସିଲୁ, ବର୍ଷେ 5 ବର୍ଷ ହେଲା ଆମେ ସେମିତି ଚାଲିଛୁ, ଦୌଡ଼ୁଛୁ।
କ'ଣ କହିବେ ପଟା ପାଇଁ ଯେଉଁ ତହସିଲ ଆସିଥିଲେ?
ଗତ 2020 ମସିହା ଅକ୍ଟୋବର ମାସରେ ମୁଁ 19 1Cରେ ଆପ୍ଲାଏ କଲି ଏବଂ ବାଇ ହ୍ୟାଣ୍ଡ ଜାନୁଆରୀ ମାସରେ ତହସିଲଦାର ବୋଲଗଡ଼ଙ୍କ ଅଫିସରେ, ଯିଏକି ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ବଡ଼ ବାବୁ ଯାହାକୁ କହୁଛନ୍ତି ବଡ଼ ବାବୁ, ହେଡ଼୍ କ୍ଲର୍କ, ତାଙ୍କୁ ହାତେ ହାତେ ଦେଲି। ଏବଂ ଏହା ଉଦ୍ଦେଶ୍ୟ ଯେ ଆମେ ତିନି ଭାଇ, ଅକ୍ଷୟ ଛୋଟରାୟ ନମ୍ବର 1, ନମ୍ବର 2 ଅଭୟ କୁମାର ଛୋଟରାୟ, ନମ୍ବର 3 ହେଉଛି ଅରୁଣ କୁମାର ଛୋଟରାୟ। ଆମ ତିନି ଭାଇଙ୍କ ଭିତରେ 19 1Cରେ ଗୋଟେ ରାମଚନ୍ଦ୍ରପୁର ମୌଜାର ଜମି ଏବଂ ଘରବାରି ଏବଂ ସହଜପୁର ମୌଜାର ଗୋଟେ ଜମି, ତାହାକୁ ବଣ୍ଟନ କଲେ ମୋ ସେୟାର ଯାହା ହେଲା ମୁଁ ବିକିକି ଝିଅ ବାହାଘର ନିମନ୍ତେ ଆକ୍ୱାଣ୍ଟେଡ଼ ହେଇ କଲି ଏବଂ ତାଙ୍କୁ ମଧ୍ୟ ହାତ ଗୁଞ୍ଜା 3000 ଟଙ୍କା ଦେଲି। ମ୍ୟାଡ଼ାମ୍, ମୁଁ ଝିଅ ବାହାଘର ଲାଗି ବ୍ୟସ୍ତ ରହୁଛି, ଯାହା ବି ହଉ ଆପଣ ଟିକେ ଯାହା କରିକି ଟିକେ କରନ୍ତୁ। ସେଇଦିନଠାରୁ ମୁଁ ତିନୋଟି ତୀର୍ଥ ଚେଞ୍ଜ କରିସାରିଲିଣି, ମୋର ପଟ୍ଟା ହେଇପାରୁନି ନା ମୁଁ ଜମି ବିକ୍ରି କରିପାରୁନି।
ଆପଣ ହାତ ଘୁଞ୍ଚା 3000 ଦେଇଥିଲେ ମଧ୍ୟ କାହିଁକି ଏଯାଏଁ କରିନାହାନ୍ତି?
ତାଙ୍କର ମନମୁଖୀ ଆଉ କିଛି ଚାହୁଁଛନ୍ତି ନା ଇଣ୍ଟେନସନାଲି ମୋତେ ସେ ହଇରାଣ କରୁଛନ୍ତି। ମୋତେ ମାଗିଲେ ପଇସା ପଡ଼ିବ, ମୁଁ ବାଧ୍ୟ ହେଇଲି। ମୁଁ ଆଜ୍ଞା ପଇସା କ'ଣ ପଡ଼ିବ, ଆପଣ ତ ସରକାରୀ କର୍ମଚାରୀ, ପଇସା କ'ଣ ପଡ଼ିବ? ନା ନହେଲେ କିଛି ହେବନି, ଯେହେତୁ ତୁମେ ଝିଅ ବାହାର କରୁଛ, ବିଭିନ୍ନ କଥା କରୁଛ, ଆମେ ତୁମକୁ ସାହାଯ୍ୟ କରୁଛୁ। ଆଉ ଇଏ ସିଏ କେଉଁ ହେବ, କିଛି ଗୋଟେ ଦିଅ। ମୁଁ କହିଲି, ଆଜ୍ଞା ତ ମୁଁ ଗରିବ ଲୋକ, ବିଲ ବିକିଲେ ଝିଅ ବାହା କରିବି, କରିଦେବି। ଅତି ବାଧ୍ୟବାଧକତାରେ ମୁଁ ବାଧ୍ୟ ହେଇକି ଧାର ଉଧାର କରିଦେଲି। ତାହା ଏପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି।
ତହସିଲଙ୍କୁ ଆପଣ ସାକ୍ଷାତ କରିଥିଲେ କି? ଏ ବିଷୟରେ କିଛି ଅଭିଯୋଗ ଆଣିଥିଲେ କି?
ମୋତେ ସିଏ ବାରମ୍ବାର ସବୁ ଦିନେ ଛଡ଼ା ଦିନେ ଡେଟ୍ କରୁଛନ୍ତି, CCTV ଫୁଟେଜରୁ ବାହାରିବ। ମୁଁ ଜାନୁଆରୀ ମାସରୁ ଆଜିକି କେତେ ଦିନ ହେଲାଣି, କେତେ ଦିନ ଅଫିସ ଛୁଟି ଭିତରେ ଆସିନି, କିନ୍ତୁ ଯେଉଁଦିନ ସେ ମୋତେ କହିଛନ୍ତି ମୁଁ ସବୁଦିନ ଆଇଛି। ମୋତେ ନିରାଶ ହେଇକି ମୋତେ ଯିବାକୁ ହିଁ ପଡ଼ୁଛି। ତେଣୁ ମୁଁ ବାଧ୍ୟ ହେଇକି ଆପଣଙ୍କର ସହାୟତା ନେଉଛି।
ଏଭଳି କୌଣସି ଲୋକ ଯେମିତି ମୋ ଭଳି ଶିକାର ନ ହୁଅନ୍ତୁ, ଏଭଳି ଅରାଜକତା ଲାଗିଛି।
କ'ଣ କହିବେ ପଟା?
ଏଥିରେ ପଟ୍ଟା ଦଉନାହାନ୍ତି, ବର୍ଷେ ହେଲା ଆମକୁ ଦୌଡ଼ଉଛନ୍ତି। ଆଉ ଆଜି ଆସ, କାଲି ଆସ କହିକି ବାରମ୍ବାର ଆମକୁ ଦୌଡ଼ଉଛନ୍ତି। ପଇସା ଦବା କଥା କହିଲା ନଉନାହାନ୍ତି କି ପଟ୍ଟା ଦଉନାହାନ୍ତି। ଆମେ ଛୋଟ ପିଲା ଧରି କେତେ ଥର ଦୌଡ଼ୁଥିବୁ?
ପଟା ପାଇଁ ପୋଷ୍ଟାଲ ଚାର୍ଜ ମାଗିଥିଲେ, ପୋଷ୍ଟାଲ ଚାର୍ଜ ଦେଇଥିଲେ?
ନାଇଁ, ହଁ, ଦିଆ ହେଇଥିଲା ସାର୍, ଦେଇଛୁ, ପଇସା ଡିପୋଜିଟ୍ କରିଛୁ।
କ'ଣ କହୁଛନ୍ତି ସେ ବାଦେ ଜଣେଇଲା?
ଆଜି ଆସ, କାଲି ଆସ, ବାରମ୍ବାର ଏମିତି ବାରମ୍ବାର ତଡ଼ି ଦେଇ ଆସୁଛନ୍ତି। କହିଲା କୁନ ହଁ ଆଜି ଆସ, କାଲି ଆସ, ଆସିଲେ ଦେବୁ।
ତା ବାଦ ଆଉ କିଛି ଚାର୍ଜ ମାଗୁଥିଲେ କି? ଆଉ କିଛି ଟଙ୍କା ମାଗୁଥିଲେ?
ନା, ପଇସା ପତ୍ର କହିଲା କୁନ ଆମେ ତ ରାଜି ଅଛୁ, ହଁ ପଇସା ଦେବୁ, ଆମ ପଟ୍ଟା ଦିଅ ତମେ।
ଆଚ୍ଛା।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।